ବିଜୁଳି କଥା ମନେ ପକେଇକି ଝଡ଼ିଗଲାଣି। ପରିଶ୍ରମର ଫୁଲ ସିଏ ବା ଚୁଙ୍ଗ ଚୁଙ୍ଗ ହେଉଛି। ଇଏ ହେଲା ଆମର ଡ୍ରାଇଭର। ବିଚରା କେ ୟା ଉପମା ଦେଲି।
ଆରେ ଏଇଟା ମୁଇଁ, ଆମେ ଦୁଇ ଜଣ ଅଛୁ।
ନମସ୍କାର, ଜୟ ଜଗନ୍ନାଥ। Welcome back to the channel. ଆଶା କରୁଛି ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଏବେ ଯେହେତୁ ମୁଁ ଭିଡ଼ିଓ ବେଶୀ ଅପଲୋଡ଼ କରିପାରୁନି, କିନ୍ତୁ ମଝିରେ ମଝିରେ ଯେତେବେଳେ ବି ସମୟ ମିଳୁଛି, ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। ତେବେ ଆଜି ଆମେ ସକାଳୁ ଉଠିକି ଟିକେ ନିତ୍ୟକର୍ମ ସବୁ ସାରି ସାରିଲୁଣି। ଏବେ ଛାତ ଉପରକୁ ଚାଲନ୍ତୁ, ଟିକେ ବୁଲିବା ପାଇଁ ଯିବା।
ଗୋଟେ ଆଜ୍ଞା ଅଛି।
ଆଜ୍ଞା, କ'ଣ କରୁଛନ୍ତି? ଆଉ ଏଠି ମାମା, ମାମା ଦେଖୁନୁ ଏଡ଼େ ମାମା ବି ଆମର ଟିକେ ଟିକେ ସକାଳୁ ବିଜୁଳି କଥା ମନେ ପକେଇକି ଝଡ଼ିଗଲାଣି।
ମୁଁ ତ ଦେଖୁଥିଲି ମୋଟା ମୋଟା ଲାଗୁଛି।
ଦେଖୁଥିଲି ମୋଟା ଲାଗୁଛି ପରେ ଜାଣି ଯାଉଛି।
ଯୋଉଠି ରହିଲେ ଏଇଦିନ ସେଇଠି ଭଲ।
ମୂଲ୍ୟ ରହିଲା, ଫଳ ମିଳିଲା।
ଫାଳୁ ଏଇଟା।
ପରିଶ୍ରମର ଫୁଲ, ପରିଶ୍ରମର ଫୁଲ ମିଳିଲା। ନୂଆ ଫୁଲ ଫୁଟିଛି। ପାଣି ପଡ଼ି ଓଦା ହେଇଯାଉଛି, ଓଦା ହେଇଯାଉଛି। ଗନ୍ଧା ବି ବଢ଼ିଆ ସେ ଫୁଟିଛି ସବୁ। ଆହୁରି ଏତେ କଢ଼ ଅଛି ଫୁଟିବାକୁ। ସାହୁ ବାବୁ ପାଣି ଦେଉଛନ୍ତି। ଛାତ ଉପରକୁ ଆସିଲେ ସୁନ୍ଦର ସୁନ୍ଦର ପ୍ରାକୃତିକ ଦୃଶ୍ୟ ସବୁ ଦେଖିବାକୁ ମିଳେ। ଫୁଲମାନଙ୍କର ସୁନ୍ଦରତା ତ ଦେଖିବାକୁ ମିଳେ, ତା ସହିତ ଏଇଠି ପକ୍ଷୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ତାଙ୍କର ସବୁ କାର୍ଯ୍ୟକଳାପ ଦେଖିକି ମନ ଖୁସି ହେଇଯାଏ। ରଜନୀଗନ୍ଧା ଫୁଲ ଉପରେ ଦେଖନ୍ତୁ, ଗୋଟେ ଛୋଟ ପକ୍ଷୀଟେ ଆସିକି ତା ଫୁଲରୁ ସବୁ ମହୁ ଶୋଷିକି ନେଉଛି। ତ ଏଇ ଦୃଶ୍ୟଟା ଦେଖିବାକୁ ବହୁତ ସୁନ୍ଦର ଲାଗିଲା ଆଉ ଖୁସି ବି ଲାଗିଲା। ଯାହା ହଉ, ଫୁଲଟେ ଲଗେଇଥିଲୁ ବୋଲି ଆଜି ଗୋଟେ ପକ୍ଷୀଟେ ଆସିକି ସେଇଠୁ ବସିକି ମହୁ ନେଉଛି। ତ ଏଇ ଦୃଶ୍ୟକୁ ମଧ୍ୟ କ୍ୟାମେରାରେ କଏଦ କରିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଦେଖନ୍ତୁ ଆଉ ଆପଣମାନେ ମଧ୍ୟ ଉପଭୋଗ କରନ୍ତୁ ଏଇ ସୁନ୍ଦର ଦୃଶ୍ୟକୁ। ପାଖକୁ ଗଲେ ପକ୍ଷୀଟି ଉଡ଼ିକି ପଳେଇବ, ସେଇଥିପାଇଁ ମୁଁ ତାକୁ ଦୂରରୁ ହିଁ ଜୁମ୍ କରିକି ଦେଖାଉଛି। ତ ସେଇଥିଲାଗି ବେଶୀ କ୍ଲିଅର୍ ଦେଖାଯାଉନଥିବ, ତଥାପି ଚେଷ୍ଟା କରିଛି ଭଲ ଭାବରେ ଦେଖିବା ପାଇଁ। ତା ସହିତ ଅନ୍ୟାନ୍ୟ ପକ୍ଷୀମାନେ ମଧ୍ୟ ସେଇ ସକାଳରେ ବେଶୀ ଆସିକି ଏଇଠି ବସନ୍ତି, ତ ସେମାନଙ୍କୁ ମଧ୍ୟ ଦେଖିବାକୁ ଭଲ ଲାଗେ। ଏଇଠି ସବୁ ପକ୍ଷୀମାନେ ଆସିଛନ୍ତି। ତା ସହିତ ଏବେ ଯେହେତୁ ବେବି ଆସିବାର ସମୟ ପାଖେଇ ଆସିଲାଣି, ସେଥିପାଇଁ ସବୁ ହସ୍ପିଟାଲ ବ୍ୟାଗ୍ ଏଇଠି ରେଡ଼ି କରିକି ରଖିଦେଇଛି। ତ ଆଜି ଆମେ ଏବେ ଟିକେ ବାହାରି ଯାଇଛୁ ବଲାଙ୍ଗୀର ପୁଟେଲ ନର୍ସିଂ ହୋମ୍, ଯେହେତୁ ଟିକେ ଚେକଅପ୍ କରିବା ପାଇଁ ଥିଲା। ଆଉ ତାପରେ ସେମାନେ ଗୋଟେ ଡେଟ୍ ଦେବେ, ଡେଲିଭରି ଡେଟ୍। ତ ସେଇଥିପାଇଁ ଆମେମାନେ ଏଇଠି ମାମା ଆଉ ମିଷ୍ଟର ସାହୁ ଆଉ ଦିଅର, ମୁଁ ସବୁ ଆମେ ଏଇଠି ବାହାରି ଯାଇଛୁ ନର୍ସିଂ ହୋମ୍ ଅଭିମୁଖେ।
ଖାଉଛି ମୁଇଁ ହେଲା। ଆସ, କିଏ ଖାଇବ ଆସ। ଆଉ କାଇଁ ଭେରାଇଟି ଖାଇବା, ମିଠା ଖାଇବା।
ଫେରିବା ବାଟରେ ଅଟକି ଯାଇଥିଲୁ ଏଇଠି ଗୋଟେ ମିଠା ଦୋକାନରେ ଟିକେ ମିଠା ଖାଇବା ପାଇଁ। ମୋର
ଆଉ ଗୋଟେ ଗୋଟେ ଟେଷ୍ଟ କର୍ମା, କେନ୍ତା ଖୋଜମା, ଖାଇଦବୁ, ଭଲ ଲାଗଲା। ଆଉ କାଣା ଖାଇବା?
ପିଣ୍ଟୁ ବାବୁ କୁଆଡ଼େ ଗଲେ? ଖାଇବା ଲୋକ। ଛୁଆ ହେଇସାରିଲା ପରେ ଆଉ କିଛି ଦିନ ଯାଏଁ ଏସବୁ ଖାଦ୍ୟ ଖାଇ ହେବନି, ଯେମିତିକି ବିରିୟାନୀ, ଚିକେନ୍ କି କିଛି ମସଲା ଆଉ ଅଏଲି ଫୁଡ଼୍। ତ ସେଇଥିପାଇଁ ଆଜି ରାତିରେ ଚାଲିଛି ଆମର ଏଇଠି ବିରିୟାନୀ ଖାଇବା। ବିରିୟାନୀ ଘରେ ହିଁ ପ୍ରସ୍ତୁତ ହେଇଥିଲା ଆଉ ଏଇଠି ସବୁ ଖଲିରେ ବାଢ଼ିକି ବର୍ତ୍ତମାନ ଖାଇବା ପାଇଁ ରେଡ଼ି କରାଯାଉଛି।
ବିରିୟାନୀ ଏଟା।
କ'ଣ ଏଇଟା?
ବିରିୟାନୀ।
ଜାନି। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିରେ ଲାଇକ୍ ଆଉ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching.